ଘରର ସାଜସଜ୍ଜା, ପୂଜା ସାମଗ୍ରୀ, ରଙ୍ଗୋଲି ଏବଂ ଦୀପ ଛଡ଼ା ମିଠାର ଚାହିଦା ଖୁବ୍ ଅଧିକ। ପୂଜା ପାର୍ବଣରେ ମିଠାଠାରୁ ଦୂରେଇବା ଏତେଟା ବି ସହଜ ନୁହେଁ, କିନ୍ତୁ ଆଜିର ଏହି ଟିପ୍ସ ଆପ୍ଲାଏ କରି ଆପଣ ନିଜ ଶରୀରର ଯତ୍ନ ନେଇପାରିବେ। ପୂଜା ପାର୍ବଣରେ ନିଜ ଶରୀରର କୌଣସି କ୍ଷତି ନ ହେବା ପାଇଁ ଏହି ଟିପ୍ସ ଗୁଡ଼ିକ ଆପଣ ଏଥର ଦୀପାବଳିରେ ନିଶ୍ଚିତ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ ଜାଣିନେବା। ଦୀପାବଳିରେ ମିଠାକୁ ସମ୍ପୂର୍ଣ୍ଣ ଭୁଲିଯିବା ଆଦୌ ଉଚିତ ନୁହେଁ, କିନ୍ତୁ ଅତ୍ୟଧିକ ମିଠା ଖାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ମିଠାଟି ନ ଖାଇ ଅଳ୍ପ ଟିକେ ଖାଇ ନିଜ ମୁହଁକୁ ମିଠା କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଅଧିକ ତେଲିଆ ମିଠା ଠାରୁ ଟିକେ ଦୂରେଇକି ରୁହନ୍ତୁ। ଏହାଛଡ଼ା ଖୁଆ ମିଠା ବି ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହାଛଡ଼ା ଆପଣ କ୍ଷୀର କିମ୍ବା ଛେନାରେ ତିଆରି ମିଠା ଖାଇପାରିବେ। ଯେତେବେଳେ ବି ନିଜ ଫ୍ରେଣ୍ଡସ୍ ବା ରିଲେଟିଭ୍ସଙ୍କ ସହ ଦେଖା କରିବାକୁ ଯାଉଛନ୍ତି, ତେବେ ଜଳଖିଆ ଘରୁ କରିକି ନେଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ଭର୍ତ୍ତି ରହିବା ସହିତ ଆପଣ ଅଲଗା ମିଠା ଖାଇବାଠୁ ନିଜକୁ ରକ୍ଷା କରିପାରିବେ। ଆପଣଙ୍କ ଘରେ ବେଶୀ ଅଏଲି ମିଠା ପ୍ରସ୍ତୁତ ନ କରି ଶୁଖିଲା ମିଠା ପ୍ରସ୍ତୁତ କରି ଅତିଥିମାନଙ୍କୁ ପରସନ୍ତୁ। ଉତ୍ସବ ସମୟରେ ମିଠା ଆଉ ସ୍ୱାଦିଷ୍ଟ ଖାଦ୍ୟର ଚାହିଦାଠୁ ଯେତେ ଦୂରେଇ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେଟା ଭଲ। ଆଉ ଯଦି ସ୍ୱାସ୍ଥ୍ୟ ଭଲ ରୁହେ, ତେବେ ଉତ୍ସବଟିକୁ ଆପଣ ଆନନ୍ଦର ସହିତ ପାଳିଥାନ୍ତି। ଯଦି ଆପଣ ମଧୁମେହ ରୋଗୀ, ତେବେ ଆପଣ ମିଠାଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ସେତେଟା ଭଲ ହେବ। ସ୍ୱାସ୍ଥ୍ୟଠୁ ବଡ଼ ଆଉ କିଛି ନୁହେଁ। ଏହା ଫଳରେ ଉତ୍ସବରେ ଆପଣ ଅଲଗା ମଜା ଉଠେଇ ପାରିବେ। ଦିୱାଲୀ ପରେ ଚେଷ୍ଟା କରନ୍ତୁ ହାଲକା ଖାଇବାର, ଯେପରିକି ସାଲାଡ, ଦହି, ରାଇତା ଏବଂ ଫଳମୂଳ ଅଧିକ ପରିମାଣରେ ଖାଆନ୍ତୁ। ଉତ୍ସବ ପରେ ଯଦି ହୋଇପାରେ ଗୋଟିଏ ଦିନ ଉପବାସ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପାଚନ କ୍ରିୟା ଭଲ ହେବା ସହ ଶରୀର ସୁସ୍ଥ ରହିବ। ସୋ ଫ୍ରେଣ୍ଡସ୍, ଆଜିର ଏହି ଛୋଟ ଟିପ୍ସ ଗୁଡ଼ିକ ଆପଣଙ୍କ ପାଇଁ ଦୀପାବଳିରେ ବହୁତ ହେଲ୍ପଫୁଲ୍ ହେବ। ତେବେ ନିଶ୍ଚିତ ରୂପେ ଆପଣ ଏହି ଟିପ୍ସ ଗୁଡ଼ିକ ଏଥରର ଦୀପାବଳିରେ ନିଜ ସ୍ୱାସ୍ଥ୍ୟ ପାଇଁ ଆପ୍ଲାଏ କରନ୍ତୁ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।